ଆଜି ଚାଲନ୍ତୁ ଅତି ସହଜରେ ତିଆରି କରିବା ଛେନା ପରି ନରମ ଓ ଖାଇବାକୁ ସୁଆଦିଆ ସୁଜିର କ୍ଷୀର ପୋଡ଼ପିଠା। ଜୟ ଜଗନ୍ନାଥ। ରାଜଶ୍ରୀସ୍ କିଚେନ୍ ଡିଲାଇଟ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ସବୁ ଟିପ୍ସ ଏବଂ ଟ୍ରିକ୍ସ ସହ ତିଆରି କରନ୍ତୁ ଏହି ସ୍ୱାଦିଷ୍ଟ କ୍ଷୀର ପୋଡ଼ପିଠା। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ତିଆରି କରିବା ସୁଜି କ୍ଷୀର ପୋଡ଼ପିଠା। ଆଜିର ପୋଡ଼ପିଠା ପାଇଁ ମୁଁ ମେଜରିଂ କପ୍ରେ ଗୋଟିଏ କପ୍ ନେଇଛି ସରୁ ଦାନାବାଲା ସୁଜି। ଆମର ମାର୍କେଟରେ ଦୁଇ ପ୍ରକାର ସୁଜି ଆସେ, ଗୋଟେ ମୋଟା ଦାନାବାଲା ସୁଜି ଆଉ ଗୋଟେ ସରୁ ଦାନାବାଲା। ଆମେ ଆଜିର ପୋଡ଼ପିଠା ପାଇଁ ସରୁ ଦାନାବାଲା ସୁଜି ନେବା, କାରଣ ଆମର ଯେଉଁ କ୍ଷୀର ପୋଡ଼ପିଠାଟି ବହୁତ ନରମ ହେଇଥାଏ ତା'ର ଟେକ୍ସଚର୍। ସେ ନରମ ହେବା ପାଇଁ ଆମକୁ ସରୁ ଦାନାବାଲା ସୁଜିଟି ଦରକାର ଆଜିର ପୋଡ଼ପିଠା ପାଇଁ। ଏଇ ସୁଜି ସହିତ ମୁଁ 2 ଟେବୁଲ୍ ସ୍ପୁନ୍ ନେଲି ଚାଉଳ ଚୁନା। ଚାଉଳ ଚୁନାଟା ବି ଆମର ପୁରା ଫାଇନ୍ ଥିବା ଦରକାର। ଆପଣ ଯଦି ଚାଉଳ ଚୁନା ନାହିଁ, ତାହେଲେ କେବଳ ସୁଜିରେ ବି କରିପାରିବେ ଆଜିର ପୋଡ଼ପିଠାଟି। ଚାଉଳ ଚୁନା 2 ଚାମଚ ଚାଉଳ ଚୁନାରେ 1/4 କପ୍ କ୍ଷୀର ମୁଁ ପ୍ରଥମେ ପକାଇ ଗୋଳେଇଲି। ଯେମିତିକି ଆମେ ଏମିତି ଗୋଳେଇବା ଯେମିତିକି ଚାଉଳ ଚୁନାର ଗୋଟା ବା ବିଣ୍ଡା ରହିନଯାଏ। କିନ୍ତୁ ଆମର ଟିକେ କ୍ଷୀର କମିଗଲା, ଚାଉଳ ଟିକେ ବହଳିଆ ହେଇଗଲା, ଆମେ ଆଉ 1/4 କପ୍ କ୍ଷୀର ପକାଇଦେବା। ଏମିତି ଟୋଟାଲ୍ ହାଫ୍ କପ୍ କ୍ଷୀର ଆଉ 2 ଚାମଚ ମାନେ 2 ଟେବୁଲ୍ ସ୍ପୁନ୍ ଚାଉଳ ଚୁନାକୁ ମୁଁ ଭଲ ଭାବରେ ଫେଣ୍ଟି ଫେଣ୍ଟିକିରି ଏମିତି ଭାବରେ ଗୋଳେଇଲି, ଯେମିତିକି କିଛି ବିଣ୍ଡା ରହିବନି, ଗୋଟିଏ ସ୍ମୁଥ୍ ବ୍ୟାଟର୍ଟିଏ ରେଡ଼ି ହେଇଯିବ। ଦେଖନ୍ତୁ, ଏହିପରି ଭାବରେ ଗୋଟିଏ ସ୍ମୁଥ୍ ବ୍ୟାଟର୍ ଆମର ରେଡ଼ି ହେଇଗଲା। ସାଇଡ଼୍ରେ ଆମେ ରଖିଦେବା। ଆମେ ଏଥର ଯେଉଁ ଜାଗାରେ ଆମେ ପୋଡ଼ ପିଠାଟି କରିବା, ସେଇ ଜାଗାର ତଳଟି ତାର ବେସ୍ଟି ଟିକେ ମୋଟା ଥିବା ଦରକାର, ନହେଲେ ପୋଡ଼ ପିଠାଟି ଆମର ତଳୁ ପୋଡ଼ିଯିବ ବା ଲାଗିଯିବ। କଦଳୀପତ୍ର ଦେଇଦେବା ତଳେ, ସାଇଡ଼୍ରେ ବି ସବୁ ଚାରିପଟେ କଦଳୀପତ୍ର ଦେଇଦେବା ଏହିପରି ଭାବରେ। କଦଳୀପତ୍ରକୁ ମୁଁ ଟିକେ ଗ୍ୟାସ୍ରେ ସେକି ଦେଇଛି। ଗ୍ୟାସ୍ରେ ସେକିଦେଲେ କଦଳୀପତ୍ରଟି ଆମର ଫାଟିବନି। ଏବେ କଦଳୀପତ୍ରର ତଳେ ସାଇଡ଼୍ରେ ଭଲ ଭାବରେ ଗୁଆ ଘିଅ ଲଗେଇଦେବା। ଦେଖନ୍ତୁ, ଏହିପରି ଭାବରେ ଗୁଆ ଘିଅ ଲଗେଇ ଦେଇ ଆମେ ଆମର ଯେଉଁ ଜାଗାରେ ପୋଡ଼ିବା ଆମର ଆଜିର ପୋଡ଼ପିଠା, ସେଇ ଜାଗାଟିକୁ ରେଡ଼ି କରି ରଖିଦେବା। ଏବେ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍କୁ। ନେକ୍ସଟ ଷ୍ଟେପ୍ରେ ଗୋଟେ ଚାମଚ ନେବା ଗୁଆ ଘିଅ। ଗୁଆ ଘିଅରେ ଏବେ ପକାଇବା ଅଳ୍ପ କିସମିସ୍, କଟା ହେଇଥିବା କିଛି କାଜୁ ପକାଇବା। କାଜୁ କିସମିସ୍କୁ ହାଲକା ବ୍ରାଉନ୍ ଯାଏଁ ଭାଜିଦେବା। ହାଲକା ବ୍ରାଉନ୍ ଭଜା ହେଇଗଲା ପରେ ତାକୁ ଗୋଟେ ଜାଗାକୁ କାଢ଼ିକିରି ଆମେ ରଖିଦେବା। ଯେଉଁ କପ୍ରେ ମୁଁ ସୁଜି ନେଇଥିଲି, ସେଇ କପ୍ରେ 2 କପ୍ କ୍ଷୀର ଏବେ ମୁଁ ନେଲି। ଆଗରୁ ମୁଁ ହାଫ୍ କପ୍ କ୍ଷୀର ଚାଉଳ ଚୁନାରେ ବ୍ୟବହାର କରିଥିଲି। ପୁଣି 1/4 କପ୍ ମେଜରିଂ ସ୍ପୁନ୍ରେ ମୁଁ ନେଲି। ଗୋଟିଏ ଥର ନେଲି କ୍ଷୀର, ପୁଣି ଦ୍ୱିତୀୟ ଥର ନେଲି, ପୁଣି ତୃତୀୟ ଥର ନେଲି। ଏମିତି 1/4 କପ୍ରେ 3 ଥର କ୍ଷୀର ନେଲି। ଟୋଟାଲ୍ ଆଜିର 1 କପ୍ ସୁଜି ପାଇଁ ମୁଁ ପକେଇଲି ତାହେଲେ କ୍ଷୀର ଟୋଟାଲ୍ 3 କପ୍ ଆଉ 1/4 କପ୍, ଏମିତି ଟୋଟାଲ୍ ମୁଁ କ୍ଷୀର ବ୍ୟବହାର କଲି। ଆବଶ୍ୟକ ଅନୁଯାୟୀ ଟିକେ ଲୁଣ ପକାଇଲି ଆମର କ୍ଷୀର ପୋଡ଼ ପିଠାକୁ ଅଧିକ ସୁଆଦିଆ କରିବା ପାଇଁ। ଚିନି ଦେଲି ହାଫ୍ କପ୍। ଚିନି ଆପଣ ଆପଣଙ୍କର ପସନ୍ଦ ଅନୁଯାୟୀ ପକାଇବେ। ତାପରେ ଆହୁରି ଆମର ଏଇ ପୋଡ଼ପିଠାକୁ ଟିକେ ନରମ କରିବା ପାଇଁ ଗୋଟିଏ ଚାମଚ ଘିଅ ମୁଁ ପକାଇଦେଲି। ଘିଅ ପକାଇଲେ ଆମର ପୋଡ଼ପିଠାଟି ଛେନା ପରି ନରମ ପୁରା ହେବ। କ୍ଷୀର, ଘିଅ ଏସବୁ ପଡ଼ିକିରି ପୋଡ଼ପିଠାଟିର ଟେଷ୍ଟ ବହୁତ ବଢ଼ିଯିବ। ଭଜା ହେଇଥିବା କାଜୁ କିସମିସ୍ ପକାଇଦେବା। ଗୁଜୁରାତିର ଚୋପାକୁ ଛଡ଼େଇ ମଞ୍ଜିକୁ ଦରଛେଚା କରି ମୁଁ ରଖିଥିଲି, ସେ ଦରଛେଚା ଗୁଜୁରାତି ମଞ୍ଜିକୁ ପକାଇଦେବା। ସବୁ ଜିନିଷ ଗୋଳେଇକିରି କ୍ଷୀର ଯେତେବେଳେ ଟିକିଏ ଫୁଟିବା ଆରମ୍ଭ ହେବ, ଆମର ଯେଉଁ ଗୋଳେଇକି ରଖିଛେ ଚାଉଳ ଚୁନାକୁ, ସେ ଚାଉଳ ଚୁନାକୁ ଧୀରେ ଧୀରେ ପକାଉଥିବା। ଏପଟେ ଲଗାତାର ଗୋଳଉଥିବା, ନହେଲେ ଚାଉଳ ଚୁନାଟି ଆମର ଟିକେ ଟିକେ ବିଣ୍ଡା ହେଇଯିବାର ଭୟ ଥାଏ। ଏହିପରି ଭାବରେ ଗୋଳେଇ ଗୋଳେଇ ଆମେ କ୍ଷୀରକୁ କଣ୍ଟିନ୍ୟୁଅସ୍ ଗୋଳେଇବା। ଟିକେ ବହଳିଆ ହେଇଗଲା ପରେ କ୍ଷୀର, ଦେଖନ୍ତୁ, ଏହିପରି ଭାବରେ ଗୋଳେଇକିରି କ୍ଷୀରଟି ଯେତେବେଳେ ପୁରା ବହଳିଆ ହେଇଯିବ, ଦେଖନ୍ତୁ, ପୁରା ତ ହେବନି, ଅଳ୍ପ ଟିକେ ଟିକେ ବହଳିଆ ହେବ, ସେଇ ସମୟରେ ଆମେ ସୁଜିକୁ ଏଇ ସମୟରେ ଆଡ଼୍ କରିବା। ଦେଖନ୍ତୁ, ଏମିତି ଟିକେ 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 କରି ସୁଜି ଆଡ଼୍ କରିବା। ସୁଜି ପକାଉଥିବା ଟିକେ, ତାକୁ ଗୋଳଉଥିବା। ଏହିପରି ଭାବରେ କଲେ ସୁଜିଟି ଆମର ସିଝୁଥିବ, ଇଆଡ଼େ ସୁଜିର ବି ବିଣ୍ଡା ବା ଗୋଟା ପଡ଼ିବାର ଭୟ ରହିବ ନାହିଁ। ଏହିପରି ଭାବରେ ସବୁ ସୁଜିକୁ ଆମେ ପକାଇଦେବା କ୍ଷୀରରେ। ଏମିତି ଗୋଳେଇ ଗୋଳେଇ ଯେତେବେଳେ ଲୋ ଫ୍ଲେମ୍ରେ ଆମେ ଏଇସବୁ ଜିନିଷ, ମାନେ ସୁଜି ଆଉ ଚାଉଳ ଚୁନାକୁ ଯେତେବେଳେ ପକାଇବା କ୍ଷୀରରେ, ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖିବା ଦରକାର। ଏହିପରି ଭାବରେ ଲୋ ଫ୍ଲେମ୍ରେ ସୁଜି ସିଝି ସିଝି ପୁରା ତା'ର କରେଇରୁ ସାଇଡ଼ରୁ ସାଇଡ଼ରୁ ଟିକେ ଛାଡ଼ିଯିବ। ସୁଜି ଆମର ପୁରା ଗୋଟେ ଜାଗାରେ ଏକାଠି ହେଇଯିବ। ସେତେବେଳେ ଆମେ ଜାଣିବା ଯେ ଆମର ଯେଉଁ ଆଜିର ପୋଡ଼ପିଠା ପାଇଁ ଯେଉଁ ଖଳିଟି ପରଫେକ୍ଟଲି ହେଲା ବୋଲି ଆମେ ଜାଣିବା। ଯେତେବେଳେ ସୁଜିଟି ଏହିପରି ଭାବରେ ହେଇଯିବ, ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ତାକୁ କଭର୍ କରିକିରି 5 ମିନିଟ୍ ପାଇଁ ରେଷ୍ଟ ଦେଇଦେବା। 5 ମିନିଟ୍ ପରେ ଆମର ଘିଅ ବୋଳିକିରି ଯେଉଁ କଦଳୀ ପତ୍ରରେ ରଖିଥିଲେ, ସେଇଥିରେ ଗରମ ଗରମ ସୁଜିର ଏଇ ଖଳିକୁ ଆମେ ପକାଇଦେବା। ଦେଖନ୍ତୁ, ସବୁ ଯାକ ଖଳି ପକାଇଲା ପରେ ହାତରେ ଟିକେ ଘିଅ ହଉ ନହେଲେ ପାଣି ହଉ, ଏମିତି ମାରିକିରି ଆମେ ତାକୁ ଏମିତି ସମାନ କରିଦେବା ଉପରୁ। ତାପରେ ଉପରେ ଟିକେ ଘିଅ ଭଲ ଭାବରେ ବୋଳିଦେବା। ତାପରେ କିଛି କଟା ହେଇଥିବା ନଡ଼ିଆ, କାଜୁ, କିସମିସ୍ ତାକୁ ବି ଉପରେ ପକାଇ ହାତରେ ତାକୁ ଟିକେ ଟିକେ ପ୍ରେସ୍ କରିଦେବା। ପୁଣି ଉପରେ ଗୋଟିଏ କଦଳୀପତ୍ର ଦେଇ କଭର୍ ଦେଇ ତାକୁ ଆମେ ଲୋ ଫ୍ଲେମ୍ରେ ଆମେ ଗ୍ୟାସ୍ରେ ଛାଡ଼ିଦେବା ପୋଡ଼ି ହେବା ପାଇଁ। ପ୍ରାୟ 40ରୁ 45 ମିନିଟ୍ ପରେ ମୁଁ ଗ୍ୟାସ୍ ମାନେ କଦଳୀପତ୍ର କଭର୍ ଖୋଲିଲି। କଦଳୀପତ୍ର ଉପରୁ କାଢ଼ିକିରି ଦେଖିଲି, ଆମର ପୋଡ଼ ପିଠାଟି ବଢ଼ିଆ ହେଇକି ସିଝି ଯାଇଛି। ତାକୁ ଏବେ ଛାଡ଼ିଦେବା 5ରୁ 7 ମିନିଟ୍ ଥଣ୍ଡା ଟିକେ ହେବା ପାଇଁ। ଟିକେ 5-7 ମିନିଟ୍ ପରେ ପୁଣି ଆଉଥରେ ଯେଉଁ କଦଳୀପତ୍ରକୁ ଆଉଥରେ ଦେଇ ଗୋଟିଏ ତାୱା ଉପରେ ଏମିତି ରଖି ତାକୁ ବହୁତ ସାବଧାନତା ସହକାରେ ଧୀରେ କିରି ଓଲଟେଇ ଦେବା, କାରଣ ଆମର ପୋଡ଼ପିଠାଟି ବହୁତ ନରମ ହେଇକି ରହିଥାଏ ଗରମ ଥିବା ଅବସ୍ଥାରେ। ତାକୁ ଯେମିତି ନ ଫାଟିବ, ସେମିତି ଭାବରେ ଧୀରେ କିରି ଓଲଟେଇବା। ଓଲଟେଇକି ଗ୍ୟାସ୍ ପୁଣି ଅନ୍ କରି ସିମ୍ରେ ତାକୁ ବସେଇଦେବା। ଉପରୁ ଦେଖିବା କେମିତି ଆମର ପୋଡ଼ିଛି। ଦେଖନ୍ତୁ, ବଢ଼ିଆ ହେଇକିରି ଆମର ପୋଡ଼ିଯାଇଛି। ଏବେ ଯେଉଁ ଡେକ୍ଚିରେ ଆମେ ପୋଡ଼ିଥିଲେ, ସେ ଡେକ୍ଚିକୁ କଭର୍ କରିଦେବା। ପ୍ରାୟ 8 ମିନିଟ୍ ପରେ କଭରକୁ ବାହାର କରିବା, ଗ୍ୟାସ୍ ବନ୍ଦ କରିଦେବା। ଆମର ପୋଡ଼ ପିଠାଟି ତ ବଢ଼ିଆ ସିଝି ଯାଇଥିଲା। ଏପଟଟା ତ ଆମର ବଢ଼ିଆ ହେଇକି ଲାଲ ହେଇଛି, ତଳପଟ ବି ଆମର ବଢ଼ିଆ ହେଇକିରି ପୋଡ଼ିଥିବ। ତାକୁ ଏବେ ଆମେ ଆଉ ଏପଟ ସେପଟ କରିବାନି, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଟିକେ ଥଣ୍ଡା ହେବା ପରେ ଗୋଟେ ପ୍ଲେଟ୍କୁ କାଢ଼ି ପୁରା ଥଣ୍ଡା କରିଦେବା। ତାର ପସନ୍ଦ ଅନୁଯାୟୀ କାଟିଦେବା ଏବଂ ଘରେ ସମସ୍ତଙ୍କୁ ଏହି ସ୍ୱାଦିଷ୍ଟ ପିଠାକୁ ଖାଇବାକୁ ଦେବା। ପୋଡ଼ପିଠାଟି କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ।